ଜଳ ହିଁ ଜୀବନ। ଆମେ ବ୍ୟବହାର କରୁଥିବା ପାନୀୟ ଜଳ ଉତ୍ସଗୁଡ଼ିକ ହେଉଛି ନଳକୂପ, ଗଭୀର କୂପ, ନଦୀ ଜଳ, ଜମିର ଜଳ, ପୋଖରୀ ଜଳ ଓ ନାଳମାନଙ୍କର ଜଳ। ଏସବୁ ସ୍ଥାନରେ ଜଳ ଆମ ଜୀବନରେ କେତେ ପରିମାଣରେ ଉପଯୋଗୀ ତାହା ସହଜରେ ଜାଣିହେବ ନାହିଁ। ତେଣୁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଦ୍ୱାରା ଜଳର ରାସାୟନିକ ପ୍ରଦୂଷଣ ପରୀକ୍ଷଣ ପାଇଁ ଆଜି ଉକ୍ତ ବିଭାଗ ଲାବୋରେଟୋରୀ ଆସିଷ୍ଟାଣ୍ଟ ଶ୍ରୀ ସୌମ୍ୟ ରଞ୍ଜନ ଯୋଶୀ ବୋଡେନ ବ୍ଲକର ପାଞ୍ଚଟି ପଞ୍ଚାୟତ ରୋକାଲ, ଲକ୍ରା, କରଙ୍ଗାମାଲ, ଲିଟି, ସର୍ଗି ଓ ବାବେରୀର ସମୁଦାୟ 58 ଜଣିଆ ଆରପିଙ୍କୁ ଧରି 5 ଘଣ୍ଟା ତାଲିମ ପ୍ରଦାନ କରିଥିଲେ। କିଭଳି ଭାବରେ ଏବଂ କେଉଁ ପ୍ରକାରର ପରୀକ୍ଷଣ କରାଯିବା ଦ୍ୱାରା ଜଳ ପାନୀୟ ଉପଯୋଗୀ ହୋଇପାରିବ ତାହା ବିସ୍ତୃତ ଭାବରେ 12ଟି ପ୍ରକାରର ପରୀକ୍ଷଣ କରି ସମସ୍ତଙ୍କୁ ବୁଝାଇଥିଲେ। ଆଶା କରାଯାଏ କି ଏହି ପରୀକ୍ଷଣ ଯଦି ପ୍ରତ୍ୟେକ ଗାଁରେ ସଫଳ ହୁଏ, ତେବେ ମଣିଷ ସମାଜ ରୋଗମୁକ୍ତ ହୋଇ ବଞ୍ଚି ରହିବ।
ଗ୍ରାମ ପଞ୍ଚାୟତ ଗାଁ ଏରିଆ ମধ্যେ ଗୋଟେ FTK ମାନେ ଫିଲ୍ଡ ଟେଷ୍ଟ କିଟ୍ ହିସାବରେ ଗୋଟେ ମାନେ ପାଣିର ତାର ଗୁଣବତ୍ତା ପରୀକ୍ଷା ଲାଗି ଗୋଟେ ଟ୍ରେନିଂ ଚାଲିଛି ଆମର MBK ଆଉ CRP ମାନଙ୍କର ଏଥିରେ। ତ ସେଟା ଆମର 12ଟା ପାରାମିଟର ଆମେ ସେଥିରେ FTK କିଟ୍ରେ ଆମେ ଟେଷ୍ଟ କରିପାରମା। ଗୋଟେ ହେଲା, ଫାର୍ଷ୍ଟ ହେଲା pH, ତାପରେ ହେଲା ହାର୍ଡନେସ୍, କ୍ଲୋରାଇଡ୍, ଆଲକାଲିନିଟି, TDS, ଆମର ଫ୍ଲୋରାଇଡ୍, ତାପରେ ଆଇରନ୍, ନାଇଟ୍ରେଟ୍, ଏମୋନିଆ ଆଉ ନାଇଟ୍ରାଇଟ୍। ଆଉ ଗୋଟେ ହେଲା ବ୍ୟାକ୍ଟେରିଓଲୋଜିକାଲ, ଯେନ୍ଟାକି ଆମର ପାଣିରେ ବ୍ୟାକ୍ଟେରିଆ ଯଦି ଥିଲେ ସେଟା ଆମେ ବ୍ୟାକ୍ଟେରିଓଲୋଜିକାଲ ଏଟା ଗୋଟେ ହେସି। ତ ଆମର ଏତିକି 12ଟା ପାରାମିଟର ଆମର ଏନ ଟେଷ୍ଟ ହେଇପାରବା FTK କିଟ୍ରେ।
ବୋଡେନରୁ ରାମନାଥ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।